Focus on Nation.
Polythene ସାହାରାରେ ବିତୁଛି ଜୀବନ, ସରକାରୀ ଯୋଜନା ପାଲଟିଛି ସାତ ସପନ। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ, ଖଟିଖିଆ, ଦିନ ମଜୁରିଆ, ଦିବ୍ୟାଙ୍ଗ ଓ ଗୃହହୀନମାନଙ୍କ ପାଇଁ ଇନ୍ଦିରା ଆବାସ ଭଳି ଆହୁରି ଅନେକ ଯୋଜନା କରିଛନ୍ତି। ହେଲେ ଏଥିରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ଯୋଗ୍ୟ ହିତାଧିକାରୀ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ଗ୍ରାମରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମରେ ରହନ୍ତି କେଦାର ହଂସଙ୍କ ପରିବାର। ପରିବାର କହିଲେ କେଦାର ହଂସ ଓ ତାଙ୍କ ସ୍ତ୍ରୀ ଗୁଞ୍ଜ ହଂସ ଏବଂ ତାଙ୍କ ଦୁଇ ପୁଅ ଝିଅ ବିଦ୍ୟାଧର ଓ ତପସ୍ୱିନୀ। ନା ତାଙ୍କ ପାଖେ ଜମି ଅଛି, ନା ରାସନ କାର୍ଡ, ନା ହିଁ ଘର ଦ୍ୱାର। ଦଦରା ଘରେ ପଲିଥିନ ତଳେ ରହୁଛନ୍ତି ଏହି ପରିବାର। କୁଲି ମଜୁରୀ କରି ଯାହା ରୋଜଗାର କରୁଛନ୍ତି, ସେଥିରେ ତାଙ୍କ କୁଟୁମ୍ବ ଚଳେ। ଏହି ପରିବାର ନିହାତି ଗରିବ ହୋଇଥିବା ବେଳେ ଘର ଖଣ୍ଡିଏ ଗଢିବା ପାଇଁ ମଧ୍ୟ ସେମାନେ ସକ୍ଷମ ନୁହନ୍ତି, ଯେଉଁଥିପାଇଁ କେଦାର ହଂସ ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିଯିବା ପାଇଁ ବାଧ୍ୟ ହୋଇଛନ୍ତି।
ତାର ପରିବାରକେ ସେ ଆନ୍ଧ୍ରା ଯାଇକରି ଭରଣ ପୋଷଣ କରୁଛେ। ଆଉ ଏବର ସ୍ଥିତିରେ ତାର ଘର ଗୋଟେ ନେଇ କି ରାସନ କାର୍ଡ଼ ଗୋଟେ ମଧ୍ୟ ନାହିଁ। ତାର ଏବେ ଯେନ୍ ପ୍ରକାର ପରିସ୍ଥିତିଟା ଅଛେ ତାର ଘରେ, ସେ ଜରି ତାଲପତ୍ରୀ ଦେଇକରି ଖରା ବର୍ଷାରୁ ରକ୍ଷା ପାଉଛି। ଆଉ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ଅଧିକାରୀ ମାନକେ ବି ସେ ବାରମ୍ବାର ଦରଖାସ୍ତ ଜଣେଇଛେ। ଆଉ ଜଣେଇଥିବା ସତ୍ତ୍ୱେ ବି ଏ ପର୍ଯ୍ୟନ୍ତ କୌଣସି ସରକାରୀ ଅଫିସର ସେ କେଦାର ହଂସ ଉପରେ ଦୃଷ୍ଟି ନେଇ ଦେବା। ସେଥିର୍ଲାଗି ସରକାର ତରଫରୁ କିଛି ସହାୟତା ସେ କେଦାର ହଂସକେ ମିଲେ, ଘରଟେ କି ରାସନ କାର୍ଡ଼ ମିଲେ ବେଲେ ସେ ତା ପରିବାରକୁ ଏଠି ଖୁସିରେ ରହିପାରତା ଆଉ ଚଲି।
ସ୍ତ୍ରୀ ଗୁଞ୍ଜ ହଂସ ଏବେ ବେସାହାରା ହୋଇପଡ଼ିଥିବା ବେଳେ ଆର୍ଥିକ ସ୍ଥିତି ସେତେଟା ଭଲ ହୋଇନଥିବା ନେଇ ନିଜ ଜୀବନକୁ ବାଜି ଲଗାଇ ସକାଳୁ ଉଠି ସ୍ଥାନୀୟ ବଣ ପାହାଡ଼ ଘେରା 7 କିଲୋମିଟର ଦୂର ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରି ଆଣି ଗାଁରେ ବିକ୍ରି କରି ପରିବାର ଚଳାଉଛନ୍ତି। ଏଭଳି ସ୍ଥିତିରେ ସ୍ତ୍ରୀ ଗୁଞ୍ଜ ହଂସ ସରକାରୀ ଯୋଜନା ପାଇବା ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ଗଲେଣି। ହେଲେ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ହୋଇଛି ଅଭିଯୋଗ।
ଆମ ଚୁଲକା ଗୋଟେ ନି, ଘର ଖଣ୍ଡେ ନି, ଜିଲିକୁରିଆନେ ଅଛୁ। ପିଲା ଟୁକେଲ କେତେ ଅସୁବିଧା ଆମେ ପୋଷୁଛୁ। ଆମ ଘର ଆନ୍ଧ୍ରା ହେଇଗଲା ତ କେତେ ଅସୁବିଧା, ଗୁଲଗୁଲାନେ ଚଲୁଛୁ। ପଞ୍ଚାୟତ କେ ଲିଖି ଦଉଛୁ, ବ୍ଲକ କେ ଲିଖି ଦଉଛୁ, ସରକାର ଆମକେ ଚୁଲ କାର୍ଡ ପୁନି ଦେବା, ଗୁଲଗୁଲାନେ ଚଲୁଛୁ।
ବର୍ତ୍ତମାନ ଅଞ୍ଚଳରେ ଶୀତର ପ୍ରକୋପ ବେଶୀ ଥିବାରୁ ପଲିଥିନ ତଳେ କେମିତି ରହିବେ, ତାଙ୍କ ପାଇଁ ପାଲଟିଛି ଚିନ୍ତାର ବିଷୟ।
ଘରର ମୁଖ୍ୟ ହେଲା କେଦାର ହଂସ, ତାଙ୍କର ସ୍ତ୍ରୀ ହେଲା ଗୁଞ୍ଜ ହଂସ। ତାର ଅସୁବିଧାଟା ଏଇ କେଦାର ହଂସ ଆନ୍ଧ୍ରା ପଲାଲେ, ଆନ୍ଧ୍ରା ପଲାଲାକେ ତାର ସ୍ତ୍ରୀର ଅବସ୍ଥାଟା ଯେ ଏଇ ପଞ୍ଚାୟତକେ ଲେଖି କରିଦେଲେ ଯେ ତାର ଚଉଲ କାର୍ଡ଼ ବି ଥରେ ଦୁଇ ଥର ଲେଖି କରିଦେଇଛେ, ଚଉଲ କାର୍ଡ଼ ବି ନେଇ ଆସବାର୍। ତାର ଛୁଆ ପିଲାକେ ପରିବାର ଜିନିଷକେ ଅସୁବିଧା ହଉଛେ ରହିବାର୍ ଲାଗି। ଘରର ବି ବର୍ଷା ଦିନ ୟାର ଏଇ ଅଷାଢ଼ ଶୀତ ଦିନେ ବି ତାଲପତ୍ରୀ ପୁତ୍ରା ଢାବି କରି ଆଡ଼ି ଉଡ଼ା କରି ରହୁଛି। ଘରକେ ବି ଲେଖି ଲୁକା କରି ଦୁଇ ଥର ଦେଲା, ସେ ଘର ବି ଆଜ ଘର ତକ୍ ନେଇ ଆସବାର୍। ଆର୍ ଇ ଅବସ୍ଥା ନେଇ ଏକା ଚଲୁଛି।
ତେବେ ଏନେଇ ପିଡିଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ ଖୁବ୍ ଶୀଘ୍ର ତଦନ୍ତ କରି ରାସନ କାର୍ଡ ଯୋଗାଇ ଦେବୁ ବୋଲି କହିଛନ୍ତି ନୂଆପଡ଼ା ପିଡି।
ତା ପାଇଁ ଗୋଟେ ଟାର୍ଗେଟ ଆସେ, ସେଇ ଟାର୍ଗେଟ ଆମର ଯଦି ଫୁଲଫିଲ୍ ହେଇଯାଇଥିବ ତ ମୁଁ ଜାଣିନାହିଁ, ତଥାପି ମୁଁ ସିଏସ୍ କଥା ଲାଗି ଯଦି ଆପଣ ଯଦି ଭ୍ୟାକେନ୍ସି ଥିବ, ତାହେଲେ ଆପଣ ଯେଉଁ ଦୁଇ ଜଣଙ୍କର ଯେଉଁ ହିତାଧିକାରୀ ଯେଉଁ ଚାଉଳ ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି ଆପଣ ଯେଉଁ କଥା କହୁଛନ୍ତି, ସେଟା ଆମେ ମଧ୍ୟ ପଦକ୍ଷେପ ନେବୁ।
ହେଲେ ଏଭଳି ଗରିବ ପରିବାରମାନଙ୍କ ଉପରେ ପ୍ରଶାସନର ନଜର ପଡୁଛି କେବେ, ତାହା ଏବେ ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.